ବୌଦ୍ଧ ଜିଲ୍ଲାର ଆମର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ଆଜିଠୁ ଏକ ମାନେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜା ଅନୁଷ୍ଠିତ ହୁଏ, ଯାହାକୁ ଆମେ ଷୋଳ ପୂଜା କହୁ ଏବଂ ଏହା ଶୁକ୍ଳପକ୍ଷ ମହାଷ୍ଟମୀ ତିଥି ପର୍ଯ୍ୟନ୍ତ ଚାଲେ। ଅଷ୍ଟମୀ ତିଥି, ଅଷ୍ଟମୀ ପରେ ନବମୀ ଦିନ ନବାନ୍ନ ଲାଗେ ଏବଂ ତାପରେ ମା ସାଧାରଣ ମାନେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ସ୍ପେଶାଲି ମାନେ ଦଶହରା ଦିନ ବହୁତ ଏଠି ଗହଳି ହୁଏ। ତାହା ଆମେ ମାନେ ଆମର ଲୋକାଲ ମାନେ ପୋଲିସ ପ୍ରଶାସନ ସହାୟତା ନେଉ ଆମେ, ଆଉ ତା ସହିତ ଆମର କମିଟିର ସମସ୍ତ ସଭ୍ୟମାନେ ଆସି ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସାହାଯ୍ୟ କରିଥାନ୍ତି।
କୃଷ୍ଣପକ୍ଷ ଅଷ୍ଟମୀ, ଯାହାକୁ କି ମୂଳାଷ୍ଟମୀ କୁହାଯାଏ, ଆଜି ଆମ ହିନ୍ଦୁମାନଙ୍କର ଶାରଦୀୟ ଦୁର୍ଗା ପୂଜା ଉତ୍ସବ ଆରମ୍ଭ। ସାରା ଭାରତବର୍ଷରେ ପ୍ରତ୍ୟେକ ଦେବୀ ପୀଠରେ ଏହି ଶାରଦୀୟ ଦୁର୍ଗା ପୂଜା ଆଜିଠାରୁ ମାଆଙ୍କର ଆରମ୍ଭ ହେବ। ସେହିଭଳିଆ ଏକ ଶୁଭ ଦିନ ଆଜି ଆସିଛି, ଆସି ପହଞ୍ଚିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବୌଦ୍ଧ ଜିଲ୍ଲା ପୁରୁଣା କଟକର ମା ଭୈରବୀଙ୍କ ପୀଠରେ ଆଜି ଶାରଦୀୟ ଦୁର୍ଗା ପୂଜା ଉତ୍ସବ ଆରମ୍ଭ ହେବ। ମା ଭୈରବୀଙ୍କ ପୀଠର ଶାରଦୀୟ ଦୁର୍ଗା ପୂଜା ଅତି କଠିନରୁ କଠିନ। ସାରା ରାଜ୍ୟରେ ଅନ୍ୟ ଦେବାଦେବୀ, ଅନ୍ୟ ଦେବୀମାନଙ୍କର, ଅନ୍ୟ ପୀଠମାନଙ୍କର ପୂଜା ଅପେକ୍ଷା ଏହାର ପୂଜା ଟିକେ ଜଟିଳ। ବର୍ତ୍ତମାନ ମାଆଙ୍କର ପାଟଖଣ୍ଡା ଏବଂ ବିଜେ ପ୍ରତିମା ମାଆଙ୍କ ମନ୍ଦିରକୁ ପ୍ରବେଶ କରି ସାରିଛନ୍ତି। ଢୋଲ, ମହୁରୀ, ଘଣ୍ଟର ସ୍ୱରରେ ତାଳେ ତାଳେ ମା ହସି ହସି ଆନନ୍ଦରେ, ବର୍ଷା ହେଉଥିଲେ ମଧ୍ୟ ହସି ହସି ଆଜି ପହଞ୍ଚି ଯାଇ ସାରିଛନ୍ତି। ବର୍ତ୍ତମାନ ସନ୍ଧ୍ୟା 7ଟା ଠାରୁ ମାଆଙ୍କର ସମସ୍ତ ରୀତିନୀତି ଆରମ୍ଭ ହେବ। ମାଆଙ୍କର ଗାଧୁଆ, ପାଟଖଣ୍ଡାଙ୍କର ନଦୀଘାଟକୁ ପ୍ରବେଶ, କଳସ ସଭା, କଳସ ଯାତ୍ରା ପରେ ମାଆଙ୍କର ତାଳପତ୍ର ପୋଥିରୁ ଲିଖିତ ଯନ୍ତ୍ର ଲିଖନ ହେବ। ତାପରେ ବେଲପତ୍ର ପଡ଼ିବ ଏବଂ ପୂଜା ଆରମ୍ଭ ହେବ। ଏହି ପୂଜା 7ଟାରୁ ଆରମ୍ଭ ହେଲେ ପ୍ରାୟ ସକାଳ 5ଟା ବେଳେ ଆଜିର ପୂଜା ଶେଷ ହେବ। ଇଏ ଏକ ଦୁର୍ଲଭ ପୂଜା। ଏଇ ମନ୍ଦିରର ଏକ ବିଶେଷତ୍ୱ ହେଉଛି ଯେ ଶାରଦୀୟ ଦୁର୍ଗା ପୂଜାରେ ଏ ମନ୍ଦିରରେ ଭକ୍ତମାନଙ୍କୁ ଦର୍ଶନ, ମାଆଙ୍କର ଦର୍ଶନ ମିଳେ ନାହିଁ। ଅନ୍ୟ ଦେବୀ ପୀଠରେ ହଜାର ହଜାର ଲୋକ ମାଆଙ୍କର ଦର୍ଶନ କରୁଥିବା ବେଳେ ଏଠି କିନ୍ତୁ ମାଆଙ୍କର ଦର୍ଶନ ମିଳିବା ଅସମ୍ଭବ। ମାଆଙ୍କର ଆଦେଶ ଅନୁଯାୟୀ ମାଆଙ୍କର ମନ୍ଦିର ପ୍ରାଙ୍ଗଣରେ ଥିବା ସାହାଡ଼ା ଗଛ ମୂଳରୁ ମାଆଙ୍କର ଆଶୀର୍ବାଦ ଆପଣମାନେ ଲାଭ କରିପାରିବେ। ସେଇଠୁ ରହିକି ମାଆଙ୍କର ଭୋଗରାଗ କରିପାରିବେ ଏବଂ ମାଆଙ୍କର ଆଶୀର୍ବାଦ ଲାଭ କରିପାରିବେ।
ଶ୍ରୀ ଶ୍ରୀ ମହାଭୈରବୀ ଠାକୁରାଣୀଙ୍କର ବିଜୟସ୍ଥଳୀ ଜିଆକଟା ମୌଜାରେ ଏବଂ ଆଜକୁ ଆବାହନ ପ୍ରାଚୀନ କାଳରୁ ଏହି ରୀତିନୀତି ଅନୁସାରେ ଷୋଡ଼ଶ ପୂଜା, ଉପଚାର ପୂଜା 16 ଦିନ ବ୍ୟାପୀ ହୋଇଥାଏ ଏବଂ ମାଆଙ୍କର ଆଜି ଏହି ମୂଳାଷ୍ଟମୀ ତିଥିରେ ପୂଜକଙ୍କର ଗୃହରୁ କାର ପରିଭ୍ରମଣ କରି ଠାକୁରାଣୀ ମନ୍ଦିରକୁ ବିଜେ କରନ୍ତି। ତାଙ୍କର ସମସ୍ତ ଆସବାବ ଜିନିଷ ଏବଂ ସମସ୍ତ ଛତ୍ରଛତ୍ର ଏବଂ ଭକ୍ତଙ୍କ ଗହଣରେ ଏବଂ ବାଜାବାଲାଙ୍କର ଏବଂ ମିଡ଼ିଆ ବନ୍ଧୁମାନଙ୍କ ଗହଣରେ ଆଜି ମା ମନ୍ଦିରର ଆଜି ଉପସ୍ଥିତ ହୋଇଛନ୍ତି ଆଉ ଉପସ୍ଥିତ କରିଛନ୍ତି। ଆଜିଠୁ ଆଜି ଏଥିରେ ଗୋଟେ ମାହାତ୍ମ୍ୟ ଅଛି। ଏ ଆଜିଠୁ ମା ଖୋଲା ଦର୍ଶନ ଭକ୍ତଙ୍କୁ, ଶ୍ରଦ୍ଧାଳୁ ଭକ୍ତଙ୍କୁ ଦେଖା ଦିଅନ୍ତି ନାହିଁ। କାରଣ ତାଙ୍କର ଏହି ଗୁପ୍ତ ପୂଜା, ଏହି ଗୁପ୍ତ ପୂଜାରେ କୌଣସି କାହାର ମୁଖ ଏଠି ବା ଛାଇ ପଡ଼ିବ ନାହିଁ। ପୂଜକଙ୍କ ବ୍ୟତୀତ ବା ସେବାୟତ, କେତେକ ସେବାୟତଙ୍କ ବ୍ୟତୀତ ସେଇଠି କୌଣସି ଶ୍ରଦ୍ଧାଳୁ ଭକ୍ତ ଯାଇପାରନ୍ତି ନାହିଁ। ତେଣୁ ଏ ହେଉଛି ପରମ୍ପରାଗତ ଏଇଟା ପ୍ରଥା ରୀତିନୀତି ଅନୁସାରେ ମାଆଙ୍କର ଏ ପୂଜା ଆରାଧନା ହେଉଛି। ତେଣୁ ଏହାର ମହିମା, ମାଆଙ୍କର ମହିମା ଅସୀମ ଏବଂ ମା ଅତି ଭକ୍ତି ସହକାରୀ ବା ଭାବପ୍ରବଣରେ ଯିଏ ତାଙ୍କୁ ଆରାଧ୍ୟ କରନ୍ତି, ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ତେଣୁ ମାନସିକ ମାନଙ୍କର ଶ୍ରଦ୍ଧାଳୁ ଭକ୍ତଙ୍କର ସେଥିପାଇଁ ଏଠାରେ ଗହଳି ଅଧିକ ହୋଇଥାଏ ଏବଂ।
ଜୟ ମା ଭୈରବୀ। ଆଜିଠୁ ମୂଳାଷ୍ଟମୀ ଠାରୁ ମା ଭୈରବୀଙ୍କର ଗୁପ୍ତ ପୂଜା, ଷୋଳ ପୂଜା ଆରମ୍ଭ ହେଲା। ଏଇଠୁ ସମସ୍ତ ଭକ୍ତଙ୍କ ପାଇଁ ମନ୍ଦିର ବନ୍ଦ ହେଇଗଲା। ଏଇଠୁ ମୂଳାଷ୍ଟମୀ ଆରମ୍ଭ ହେଲା, ଆସନ୍ତା ଅଷ୍ଟମୀ ଯାଏଁ। ମହାଷ୍ଟମୀ ଦିନ ରାତିରେ ଗୁପ୍ତ ପୂଜା ସରିଲା ପରେ ମହାନବମୀ ଦିନ ଯାଇ ମାଆଙ୍କୁ ସମସ୍ତେ ଦର୍ଶନ। କିନ୍ତୁ ଏହି ସମୟରେ ଯେତିକି ଭକ୍ତ ବହୁତ ଦୂର ଦୂରାନ୍ତରୁ, ଯେଉଁମାନେ ଜାଣିନଥାନ୍ତି, ମନ୍ଦିରକୁ ପଳେଇ ଆସନ୍ତି। ମନ୍ଦିର ତ ପ୍ରବେଶ ନିଷେଧ ଥାଏ। ସମସ୍ତେ ମନ୍ଦିର ସାମ୍ନାରେ ଆମର ଯେଉଁ ସାହାଡ଼ା ସୁନ୍ଦରୀ ଗଛ ଅଛି, ତା ତଳେ ମାଆଙ୍କୁ ନିଜର ମନୋବାଞ୍ଛା ଜଣାନ୍ତି। ଆଉ ସେଠାରେ ଏହି ସମୟରେ ଯିଏ ମାଆଙ୍କୁ ଯାହା ମାଗିଛି, ପାଇବାର ବିଶ୍ୱାସ ରହିଛି। ମନ୍ଦିରକୁ କୌଣସି ଭକ୍ତ ବର୍ତ୍ତମାନ 16 ଦିନ ପର୍ଯ୍ୟନ୍ତ ପ୍ରବେଶ ହୋଇପାରିବ ନାହିଁ। ନବମୀ ଦିନ ମାଆଙ୍କ ଠାରେ ନୂଆ ଲାଗି ହେଲା ପରେ ଯାଇ ସମସ୍ତ ଭକ୍ତ ଦର୍ଶନ କରିପାରିବେ। ଦେଖନ୍ତୁ, ଆମର ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ମା ସମଲେଶ୍ୱରୀଙ୍କ ପୀଠରେ ଭାଦ୍ରବ କୃଷ୍ଣ ଯେଉଁ ଆମର ଗଣେଶ ପୂଜା ପରେ ପଞ୍ଚମୀ ଦିନ ନୂଆ ଲାଗିଥାଏ। କିନ୍ତୁ ଭୈରବୀଙ୍କର ମୁଖ୍ୟ ପୀଠ ପୁରୁଣା କଟକର ଅଧିଷ୍ଠାତ୍ରୀ ଦେବୀ ମୁଖ୍ୟ ପୀଠରେ ଆଶ୍ୱିନ ମାସ ନବମୀ ଦିନ, ଦଶହରା ପୂର୍ବ ଦିନ ମାଆଙ୍କଠାରେ ନବାନ୍ନ ଲାଗି ହୁଏ। ତାପରେ ଯାଇ ଅଞ୍ଚଳବାସୀ ନୂଆ ଖାଇଥାନ୍ତି। ଏଠାରେ ନବାନ୍ନ ଭିନ୍ନ। ଅନ୍ୟ ସମସ୍ତ ଜାଗାରେ ଆପଣ ଦେଖିବେ ଭାଦ୍ରବ ମାସରେ ନବାନ୍ନ।
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଭୈରବୀଙ୍କର ଆଜି ମୂଳାଷ୍ଟମୀ। ଏହି ମୂଳାଷ୍ଟମୀରେ 16 ଦିନ ଧରି ମାଙ୍କଠାରେ ରୀତିନୀତି ସହ ପୂଜାର୍ଚ୍ଚନା କାର୍ଯ୍ୟ ଆରମ୍ଭ ହୋଇଥାଏ। ଆଜି ଯେଉଁ ମୂଳାଷ୍ଟମୀରେ ଖଣ୍ଡା ମାଙ୍କର ବସିଥାଏ, କିନ୍ତୁ ମୁଁ ଭକ୍ତ ହିସାବରେ ଆସିଛି ମନ୍ଦିରକୁ। ମୋର ଏଠି ପ୍ରତ୍ୟେକ ବର୍ଷ ମୁଁ ଗୋଟେ ଦୀପ ଦାନ କରିବି ବୋଲି ମନରେ ଭାବିଥାଏ, କିନ୍ତୁ କରିପାରିନଥିଲି। ଏଇ ବର୍ଷଠୁ ଆରମ୍ଭ କରିବି। ମାଙ୍କ ପାଖରେ ଅଖଣ୍ଡ ଦୀପ ଲଗାଇବା ପାଇଁ ମୁଁ ଆସିଛି। ମାଙ୍କୁ ମୁଁ ଯେଉଁ ଜିନିଷ ମାଗିଛି, ମୁଁ ସବୁ ଜିନିଷ ପାଇଛି। କିନ୍ତୁ ଆଜି ଏଇ ମନ୍ଦିରରେ ପ୍ରଥମ ଥର ଆସିଛି ଅଖଣ୍ଡ ଦୀପ ଦାନ କରିବାକୁ। ବହୁତ ଆନନ୍ଦ। ମାଙ୍କର ଯେଉଁ ଖଣ୍ଡା ଆସିଲା ରାସ୍ତାରେ, ମୁଁ ଦେଖି ବହୁତ ଖୁସି ଲାଗିଲା। ଆଜି ପୂଜାରେ କୌଣସି ଭକ୍ତଙ୍କୁ ଆଜିଠୁ ମାଙ୍କର ଦର୍ଶନ ବନ୍ଦ। ଯେଉଁ ଭକ୍ତ ଆସିବେ, ସେଇ ସାହାଡ଼ା ଗଛରେ ଦର୍ଶନ କରିବେ। 16 ଦିନ ପର୍ଯ୍ୟନ୍ତ କୌଣସି ଭକ୍ତ ଦର୍ଶନ କରିପାରିବେ ନାହିଁ। ଆଜିଠୁ ମୁଁ ପ୍ରସାଦ ସେବନ କରି ମାଙ୍କ ପାଖରେ 16 ଦିନ ଧରି ବ୍ରତ ପାଳନ କରିବାର ଉଦ୍ଦେଶ୍ୟରେ ମୁଁ ଆଜି ଅଖଣ୍ଡ ଦାନ କରିବା ପାଇଁ ଆସିଛି। ଆଜିଠୁ ମୁଁ ବ୍ରତ ପାଳନ କରିବାର ଉଦ୍ଦେଶ୍ୟ ହେଲା, ଭକ୍ତମାନଙ୍କ ପାଖରୁ ଶୁଣିଛି, ଆଜିଠୁ ଯିଏ ଅଖଣ୍ଡ ଦାନ କରି ମାଙ୍କର ବ୍ରତ ପାଳନ କରିବ, ସବୁ ମନୋବାଞ୍ଛା ପୂର୍ଣ୍ଣ ହୁଏ ବୋଲି ମୁଁ ବିଶ୍ୱାସ କରିଥାଏ, ସମସ୍ତେ କହନ୍ତି। ସେଥିପାଇଁ ମଧ୍ୟ ମୁଁ ମାଙ୍କ ପାଖକୁ ଆଜି ଦୀପଦାନ କରିବାକୁ ଆସିଛି।